ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଅଶାନ୍ତ ଦେଖାଦେଇଛି। ଅନୁଷ୍ଠାନର ଜଣେ ଛାତ୍ରୀଙ୍କୁ ଜଣେ ଅଧ୍ୟାପକ ଅସଦାଚରଣ ଯୋଗୁଁ ଛାତ୍ରଛାତ୍ରୀମାନେ କଲେଜ ଫାଟକ ସମ୍ମୁଖରେ ବସି ଆନ୍ଦୋଳନ କରିଛନ୍ତି। ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଧ୍ୟାପକ ପ୍ରଦୀପ ତ୍ରିପାଠୀଙ୍କୁ ବହିଷ୍କାର କରିବା ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି।
ଅଫିସରେ ବସିବା, ତୁମେ ବସିବ, ଯାହା ଆଲିଗେସନ ଅଛି ଆମେ ଆପଣଙ୍କର ରିସିଭ୍ କରିବୁ। ଦେଖିବା, ଯାହା ଯଦି ରିପୋର୍ଟ ବି ଦେବାର ଅଛି ଆମେ ଯାଇକି କଥା ହେବା। ଏଇ ଇଏ ବସିବେ, ଆମେ ବସିବା, ଆପଣ ଆଚ୍ଛା। ଇଣ୍ଟରନାଲ କମିଟି ମେମ୍ବର ପିଲା କୋଉଠି? ତେଣୁକରି ଏମିତି ଘୋଘା ମଧ୍ୟରେ ଆଲୋଚନା କରିବା ନାହିଁ। ତୁମର ମେମ୍ବର ଚାରି ଜଣ ବସିବେ, ଶୁଣ, ତୁମର ଝିଅ ପିଲା ଚାରି ଜଣ ବସିବେ, ଯିଏ ଯାହା ନାଁରେ ଆପଣ ଅଭିଯୋଗ କରିଛନ୍ତି ସିଏ ବସିବେ, ଆପଣଙ୍କର ଇଣ୍ଟରନାଲ କମିଟି ବସିବେ, ସମସ୍ତେ ସେଇଠି ଡିସ୍କସନ୍ କରିବା। ଭିଡ଼ିଓରେ ଏମିତି ଆଲୋଚନା ହୁଏନି, ହେଲା? ଚାଲନ୍ତୁ, ତୁମର ଯାହା ଅଭିଯୋଗ ହେଇଛି ସେଇଠି ଉପସ୍ଥାପନ କରିବେ, ଅସୁବିଧା ନାହିଁ, ବୁଝିପାରିଲେ? ଚାଲନ୍ତୁ, ସେଇଠି ବସିକି ଡିସ୍କସନ୍ କରିବା, ଭିତରେ ବସିକି, ହେଲା? ତୁମର ତିନି ଜଣ ଚାରି ଜଣ ରୁହ। ହଁ, ନା ମାନେ ଏଇଟା ହେଉଛି ମାନେ ଏ ଜିନିଷଟା ମାନେ ଇଜ୍ଜତ କା ସବାଲ ହେ, ବୁଝିଲ କି?
ସାର୍, କନଫରେନ୍ସ ରୁମ୍ରେ ନହେଲେ ବସିବା ପିଲାମାନେ। ହଁ।
ଦୀର୍ଘ ସମୟ ଧରି ପୋଲିସ ପ୍ରଶାସନ ତରଫରୁ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ, ଯାହାଦ୍ୱାରା ଆଜି ସମସ୍ତ ବିଭାଗର ପାଠପଢ଼ା ବନ୍ଦ ରହିଛି।
ଫାର୍ଷ୍ଟ ଇୟର୍ ଛାତ୍ର ସାର୍। ମୁଁ ଦିନ ସାର୍ 25 ତାରିଖ ଦିନ ସେ ସିକଲିଂ ଟେଷ୍ଟ ଥିଲା ସାର୍। ତ ମୁଁ ଗଲି ସାର୍ ଡେରିରେ, ମୋ କ୍ଲାସମେଟ୍ ପିଲା ମୁଁ ଗଲୁ ସାର୍ ଡେରିରେ। ତ ସାର୍ ଆଙ୍କେ ଡାକିଲେ ସାର୍ ମୋତେ, ଆମକୁ ଡାକିଲେ ସାର୍। ତ ମାନେ ପଚାରିଲେ ସାର୍, ତମର ହେଲା କି ସିକଲିଂ ଟେଷ୍ଟ ବୋଲେ। ମୁଁ କହିଲି ସାର୍, ନାଇଁ ହେଇନି ବୋଲି କହିଲି ସାର୍। ତ ମୋତେ ବେଡ଼୍ରେ ଟଚ୍ କଲେ ସାର୍, ମୋତେ ଭଲ ଲାଗିଲାନି ସାର୍। ତ ମୁଁ ଆମ ସାଙ୍ଗମାନଙ୍କୁ ଜଣେଇଲି ସାର୍, ଆଉ ତାଙ୍କମାନେ ବି ଆଉ ମ୍ୟାମ୍କୁ ଜଣେଇଦେଲେ ସାର୍। ଆଉ ସେ ମ୍ୟାମ୍ ଆଙ୍କେ କହିଲେ କି ମାନେ କଥାରେ କିଛି ହେବନି, ଲେଖିକି ଦେ ବୋଲି କହିଲା। ମୁଁ ଲେଖିକି ଦେଲି ସାର୍, ଲେଖିକି ଦେଲି ସାର୍। ଆଉ ମ୍ୟାମ୍ ଆଙ୍କେ ଡାକିକି ଏମିତି ସେମିତି ଏଇଟା କ'ଣ ମାନେ ଏଇଟା ମାନେ କହିଲେ କି ଏଇଟା ବଡ଼ ଇସ୍ୟୁ ହେଇନି, ଏଇଟା ଛାଡ଼ିଦେ ବୋଲି କହିଲେ ସାର୍। ତ ଆଉ ଆପ୍ଲିକେସନ୍ ଚିରି କଲି ସାର୍, ମୁଁ ସେଠି ହିଁ ଚିରିଦେଲି ସାର୍। ତାପରେ ଆଉ ନେକ୍ସଟ ଦିନ ସାର୍ ଡାକିଲେ ସାର୍, ଆଉ ମିଟିଂ କରେଇଲେ ସାର୍। ମିଟିଂ କରେ ତ ଆଉ ସେଠି ଆଉ ଲେଖି କଲେ ସାର୍ ଆପ୍ଲିକେସନ୍, ଆଉ ମୁଁ ଲେଖିଦେଲି ସାର୍। ତାପରେ ସେଠି ଆଉ ମିଡ଼ିଆ ମାନେ ଆସିଥିଲେ ସାର୍। ତ ମୋତେ ଜଣାନି ସାର୍ ମିଡ଼ିଆ ମାନେ ଆସିଛନ୍ତି ବୋଲି। ମାନେ ମ୍ୟାମ୍ କହିଲେ ତୁ ନିଜେ ଡାକିଛୁ ବୋଲି ସାର୍। ମୋତେ ଜଣାନି ସାର୍ ମିଡ଼ିଆ ମାନେ କ'ଣ କରୁଥିବେ, କେଉଁଠି ଥିବେ, ତାଙ୍କ ନମ୍ବର ମୋତେ ଜଣାନି ସାର୍। ମୁଁ କେମିତି କହିବି ସାର୍ ତାଙ୍କମାନଙ୍କୁ? ନାଇଁ, ମ୍ୟାମ୍ ଆଙ୍କେ ମୋ ଉପରେ ରାଗୁଛନ୍ତି ସାର୍, ତମେ ନିଜେ ଡାକିଛ ବୋଲି ସାର୍, ଜଣାନି ସାର୍। ଆଉ କାଲି ଗୋଟେ କ'ଣ ଲେଖିଥିଲେ ସାର୍, ସେଟା ମୋତେ ମନେ ନାହିଁ ସାର୍। ସେଠି ସାଇନ୍ କରିବା ପାଇଁ ମୋତେ କହିଲେ ସାର୍ କାଲି, ତ ମୁଁ ସାଇନ୍ କରିବିନି କହିଲି ମ୍ୟାମ୍ ସାର୍। ମାନେ କହିଲେ ସାର୍ ସେଟା ତ ମାନେ ଏଇଟା ତ ଜଣଙ୍କର ହେଇନି ଆଉ ଜଣଙ୍କର ହେଇଛି ବୋଲି କହିଲେ ସାର୍। ତ ମୁଁ ପଚାରିଲି ଏଇଟା କେଉଁ ସାର୍ଙ୍କ ନାଁରେ ବାହାରିଛି ବୋଲି କହିଲେ ସାର୍। ତ ମ୍ୟାମ୍ କହିଲେ ସାର୍, ତୋତେ କାହିଁକି କହିବ ବୋଲି କହିଲେ, ଆଉ ମୁଁ କିଛି କହିଲିନି ସାର୍। ବିକେ ତ୍ରିପାଠୀ ସାର୍।
ମୁଁ ୟୁଜିଏମ୍ଆଇଟିରେ ଫିଫ୍ଥ ସେମିଷ୍ଟାର ଇଲେକ୍ଟ୍ରିକାଲରେ ପଢ଼ୁଛି। ଆମର ସିକିଲ୍ ସେଲ୍ର ଟେଷ୍ଟ ଚାଲିଥିଲା। 8 ଦିନ ତଳେ ଆମର ଭଉଣୀ ଯାଉଥିଲା ସେ ବ୍ଲଡ଼ ଦେବା ପାଇଁ। ସେ ସମୟରେ ସାର୍ ତାକୁ ଡାକିଲେ, ଡାକିକିରି ବେଡ୍ ଟଚ୍ କଲେ। ତାରପରେ ସେ ଭଉଣୀଟା ତାକୁ ସେ ଟଚ୍ଟା ଭଲ ଲାଗିଲା ନାହିଁ। ସିଏ ଆମର ଯେଉଁ ସେକ୍ସୁଆଲ ହାରାସମେଣ୍ଟ କମିଟି ଅଛି, ଇଣ୍ଟରନାଲ କମିଟି, ସେଠି ଯାଇକିରି ସେ ଭଉଣୀଟା କମ୍ପ୍ଲେନ୍ ଦେଇଥିଲା। କମ୍ପ୍ଲେନ୍ ଦେଲା ପରେ ମଧ୍ୟ ତାକୁ କିଛି ଆକ୍ସନ୍ ନେଲେ ନାହିଁ। ତାକୁ ଫୋର୍ସଫୁଲି କହିଲେ କି ତୁ ଆପ୍ଲିକେସନଟା ଚିରିଦେ। ଆପ୍ଲିକେସନଟା ସେ ଚିରିଦେଲା। ତାପରେ ତାକୁ ଫୋର୍ସଫୁଲି ଅଣ୍ଡରଟେକିଂରେ ସାଇନ୍ କରିବା ପାଇଁ କହୁଥିଲେ। ସେ କରିବି ନାହିଁ, ସେ ଅଣ୍ଡରଟେକିଂରେ ସାଇନ୍ କରିବି ନାହିଁ ବୋଲି କହିଲା। ସେଟା ସେମିତି ତାକୁ ଫୋର୍ସଫୁଲି କୁହାଯାଉଛି। ସେଟା ଆମକୁ ଯେହେତୁ ଇଣ୍ଟରନାଲ କମିଟିରୁ କିଛି ଆମକୁ ମିଳିଲା ନାହିଁ, ଇଣ୍ଟରନାଲ କମିଟିରୁ ଆମକୁ କିଛି ମଧ୍ୟ ଆଶ୍ୱାସନା ମିଳିଲା ନାହିଁ କି ଆମର କିଛି ବି ସମସ୍ୟାର ଫଳ ବାହାରିଲା ନାହିଁ, ସେଟା ପାଇଁ ବୋଲିକିରି ଆମେ ସମସ୍ତେ ଏବେ ରାଜରାସ୍ତାକୁ ଆସିଛୁ, ଏ ଗେଟ୍ ସାମ୍ନାକୁ। କାହିଁକି ସେ ଭଉଣୀ ସହିତ ଯୋଉଟା ଆଜି ହେଇଛି, ସେଟା ଆଉ ଆମର କୋଉ ଭଉଣୀ ସହିତ ନ ହଉ। ଆଉ ଯୋଉ ଆମର ଯୋଉ ସାର୍ ବି ସେ ଭୁଲ କରିଛନ୍ତି, ସେ ସାର୍ଙ୍କୁ ଦଣ୍ଡ ମିଳୁ। ସେ ସାର୍ଙ୍କର ନାଁ ହେଉଛି ପ୍ରଦୀପ କୁମାର ତ୍ରିପାଠୀ।
ସିଏ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି। ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଏମିତି ଆମେ ବସିକିରି ଯିବୁ।
ଅପରପକ୍ଷେ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ା ପୋଲିସ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।